ଠିକଣା ଢଙ୍ଗଟା କ'ଣ? ଆମେ ଯେତେବେଳେ ଗୋଟେ ପିଟିସନ୍ ଜଣଙ୍କୁ ଦେଇଛୁ, ସେ ଆମକୁ ଡାକିଲେ ନାହିଁ, ଆମକୁ ଡାକିକି ଆମର ମତାମତ ନେଲେ ନାହିଁ। ଆମକୁ ଡାକିକି ଆମ ସହିତ ଯଦି ଆଲୋଚନା କରିଥାନ୍ତେ ଯେ ଠିକଣା ଢଙ୍ଗଟା ଏଇଆ, ସେ ତ ଗୋଟିଏ ଗୋଟିଏ ଅର୍ଡ଼ରରେ ଅଲଗା ଅଲଗା କଥା ଲେଖିଛନ୍ତି। କେଉଁଠି ଲେଖିଛନ୍ତି ଠିକଣା ଢଙ୍ଗରେ ଦିଆଯାଏ ନାହିଁ, କେଉଁଠି ଲେଖିଛନ୍ତି ସେ ବିଧାୟକ ଆଣ୍ଟିପାର୍ଟି ଆକ୍ଟିଭିଟିସ୍ କରିନାହାନ୍ତି, କେଉଁଠି ଲେଖିଛନ୍ତି ସେ ଦଳୀୟ କଥା ଉଲ୍ଲଂଘନ କରିନାହାନ୍ତି। ଦୁଇ ତିନି ପ୍ରକାର କଥା ଲେଖିଛନ୍ତି, ବିଭିନ୍ନ ବିଧାୟକଙ୍କ ପାଇଁ ବିଭିନ୍ନ କଥା ଲେଖିଛନ୍ତି। ସେ ମାନନ୍ତୁ ଯେ ତାଙ୍କ ଦଳର ନେତାଙ୍କ ଦ୍ୱାରା ଏବଂ ଦଳର କର୍ମକର୍ତ୍ତାଙ୍କ ଦ୍ୱାରା ସେ ନିୟନ୍ତ୍ରିତ। ଏକଥା ସେ ନ ମାନିବାକୁ ଏସବୁ ଆଳ ଦେଖାଉଛନ୍ତି।
ବାଚସ୍ପତି ପଦ ପୁରା ନିରପେକ୍ଷ ପଦ ପଦବୀ, ଆପଣ ଏମିତି କେମିତି ଅଭିଯୋଗ କରୁଛନ୍ତି?
ନିରପେକ୍ଷ ଆମେ ଅଭିଯୋଗ କରୁଛୁ, ଆପଣମାନେ ଦେଖାଉଛନ୍ତି ଯାହା ଟିଭିରେ ନା, ଆଉ ଆମେ ଦେଖୁଛୁ। ଆଉ ଆପଣମାନେ ଦେଖାଇଛନ୍ତି ଯେ ବାଚସ୍ପତି ମହୋଦୟ ଯାଇ ପାର୍ଟି ଅଫିସରେ ମିଟିଂ କରୁଛନ୍ତି, ବାଚସ୍ପତି ମହୋଦୟ ଯାଇକି ଦଳ ସଭାପତିଙ୍କୁ ଭେଟିଛନ୍ତି, ବାଚସ୍ପତି ମହୋଦୟ ଯାଇକି ଦଳ ମିଟିଂ କରୁଛନ୍ତି। ଏକଥା ଆପଣମାନେ ଦେଖାଇଛନ୍ତି ନା, ଆମେ କାହିଁ ଅଭିଯୋଗ କରିବୁ? ଆପଣମାନଙ୍କ ଟିଭିରୁ ଦେଖିକି ଆମେ ଦେଖିଲୁ ଯେ ବାଚସ୍ପତି ନିରପେକ୍ଷ ରହିବା ପରିବର୍ତ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ବାଚସ୍ପତି ହେବାକୁ ପ୍ରମାଣ କରୁଛନ୍ତି। ମାନେ କେଉଁ ହିସାବ କ'ଣ ମିଟିଂ ପାଇଁ କରାହେବ ନାହିଁ? ଆପଣଙ୍କର ମିଟିଂ ଆଉ ଇଲେକ୍ସନ୍ ବିଷୟରେ ଧାରଣା ଭଲ ଭାବରେ ନାହିଁ। ଇଲେକ୍ସନ୍ କଥା ଅଲଗା ଏବଂ ମିଟିଂ କଥାଟା ଅଲଗା। ମିଟିଂ ପାଇଁ ଯେଉଁ ମିଟିଂ ଡକାଯିବ, କିଏ ଭୋଟ କାହାକୁ ଦେବ ନ ଦେବ ସିଏ ଅଲଗା କଥା, କିନ୍ତୁ ମିଟିଂରେ ଯେଉଁମାନେ ନ ରହିବେ ସେମାନେ ଆଣ୍ଟିପାର୍ଟି ଆକ୍ଟିଭିଟି କଲେ ବୋଲି। ସେ ପାଠ ତାଙ୍କ ବାପାକୁ ପଢ଼ାନ୍ତୁ ଏବଂ ସେ ନିଜେ ପଢ଼ନ୍ତୁ। ଏତେ ପାଠ ପଢ଼ୁଛନ୍ତି ଯେ ତାଙ୍କ ବାପା ରାଜନୀତିରେ ଫେଲ୍, ସିଏ ମଧ୍ୟ ରାଜନୀତିରେ ଫେଲ୍। ନା, ଭୋଟ ଯେଉଁମାନେ ଦେଇନାହାନ୍ତି ତ ତାଙ୍କରି ବିରୁଦ୍ଧରେ ଆମେ ପିଟିସନ୍ ଦେଇଥିଲୁ ବାଚସ୍ପତି। ଯେଉଁମାନେ ବସିଥିଲେ ତାଙ୍କ ପାଇଁ ବାଚସ୍ପତି ଅଲଗା ଅର୍ଡ଼ର କରିଛନ୍ତି, ଯେଉଁମାନେ ନଥିଲେ ତାଙ୍କ ପାଇଁ ଅଲଗା ଅର୍ଡ଼ର କରିଛନ୍ତି। 8 ଜଣ ବିଧାୟକଙ୍କ ପାଇଁ ବିଭିନ୍ନ ପ୍ରକାର ଅର୍ଡ଼ର କରିଛନ୍ତି।
ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ଆର ପରବର୍ତ୍ତୀ ପଦକ୍ଷେପ ହେଉଛି ଆମେ ଆଇନର ଦ୍ୱାରସ୍ଥ ହେବୁ।
ମ୍ୟାଡ଼ାମ, ଏ
ନା, ବିଜେଡ଼ି ଶିକ୍ଷା ପାଉନାହିଁ, ସାଧାରଣ ଲୋକ ଶିକ୍ଷା ପାଉଛନ୍ତି ଯେ ଗଣତନ୍ତ୍ରକୁ କିଭଳି ଭାବରେ କଣ୍ଠରୋଧ କରାଯାଉଛି ଗଣତନ୍ତ୍ରର, ଏବଂ ଗଣତନ୍ତ୍ରକୁ କିଭଳି ଭାବରେ ନଷ୍ଟ କରାଯାଉଛି, ଜଣେ ବାଚସ୍ପତି ହେଇକି କିଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଯାହା ସମ୍ବିଧାନର ନିୟମ ନୁହଁ, ଯାହା ଗଣତନ୍ତ୍ରର ନିୟମ ନୁହଁ, ସେ କଥା ପ୍ରମାଣ କରୁଛନ୍ତି ବିଜେପି ସରକାର ଏବଂ ତାହା ସାଧାରଣ ଲୋକ ବୁଝୁଛନ୍ତି, ଆପଣମାନେ ବି ବୁଝୁଛନ୍ତି।
ମ୍ୟାଡ଼ାମ, ଆପଣ ଯଦି ବର୍ତ୍ତମାନ ବାଚସ୍ପତି ଥାନ୍ତେ, ୟାକୁ ସଭ୍ୟପଦ ରଦ୍ଦ କରିଥାନ୍ତେ?
ହଁ, ନିଶ୍ଚିତ ଭାବରେ କରିଥାନ୍ତି। ମୁଁ ବାଚସ୍ପତି ଥିଲାବେଳେ ମୁଁ କେଉଁଦିନ ଶଙ୍ଖ ଭବନ ଆସିନାହିଁ କି ମୋ ନେତାଙ୍କୁ ମୁଁ ଯାଇକି ସିଧାସଳଖ ଦେଖା କରିନାହିଁ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ସରକାରଙ୍କର ଯେଉଁ ନେତୃତ୍ୱ ଅଛନ୍ତି, ଯିଏ ନେତୃତ୍ୱ ନେଉଛନ୍ତି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର କେଉଁ ମନ୍ତ୍ରୀଙ୍କ ପାଖରେ କେଉଁ ବିଭାଗରେ ଯାଇକି କହିକି ଏ ଜିନିଷକୁ ସମାଧାନ କରିବାର ତାକତ ଅଛି? ଯଦି ତାକତ ଥାନ୍ତା, ବୁଢ଼ାବୁଢ଼ୀମାନେ 4 ମାସ 6 ମାସ ହେଲା ନ ପାଇକି, ଭତ୍ତା ନ ପାଇକି ରାଜରାସ୍ତାରେ ବୁଲୁଥାନ୍ତେ ଏବଂ କିଛି ଲୋକ ଆତ୍ମହତ୍ୟା କରିଥାନ୍ତେ। ପ୍ରତାପ ଷଡ଼ଙ୍ଗୀ ମହୋଦୟ ଯାହା କହିଛନ୍ତି ଠିକ୍ କଥା କହିଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ସେ ଟିକେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ କହିକି ଏ ପଇସାଟା ରିଲିଜ୍ କରିଦେଲେ ହୁଅନ୍ତା ନାହିଁ? କେନ୍ଦ୍ର ସରକାର ପଇସା ରିଲିଜ୍ କରୁନାହାନ୍ତି। କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ନେତୃତ୍ୱ କୌଣସି ନେତୃତ୍ୱର ତାକତ ନାହିଁ। କେନ୍ଦ୍ର ସରକାରଙ୍କର କୌଣସି ମନ୍ତ୍ରୀ କୌଣସି ପ୍ରଧାନମନ୍ତ୍ରୀଙ୍କ ପାଖରେ କିମ୍ବା ତାଙ୍କର ନେତା ପାଖରେ ଡିମାଣ୍ଡ କରିକି ଓଡ଼ିଶାର ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଙ୍କର ସାହସ ନାହିଁ। ଏମାନେ ତାଙ୍କ ଡାଇରେକ୍ସନରେ ନାଚୁଛନ୍ତି। ତାଙ୍କ ଡାଇରେକ୍ସନ ଯାହା ହେଉଛି, ସିଏ ମନ ହେଲେ ଭତ୍ତା ଦେବେ, ମନ ନହେଲେ ନ ଦେବେ, ପଇସା ମନ ହେଲେ ପଇସା ଦେବେ, ମନ ନହେଲେ ପଇସା ଦେବେ ନାହିଁ। ତାଙ୍କ ଡାଇରେକ୍ସନରେ ଓଡ଼ିଶା ସରକାର ନାଚୁଛି।
କିନ୍ତୁ ବର୍ତ୍ତମାନ କିଛି ଦିନ ତଳେ ଆପଣ ତ ଭତ୍ତା ବାଣ୍ଟୁଥିଲେ କୁଆଡ଼େ ବୃଦ୍ଧା ବୃଦ୍ଧାଙ୍କୁ।
ମ୍ୟାଡ଼ାମ, ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ମୁଁ ଯେଉଁ ଭତ୍ତା ବାଣ୍ଟୁଥିଲି ସେ ଭତ୍ତା କୌଣସି ଟାର୍ଗେଟ୍ ଦିଆହେଇନଥିଲା। ଯେଉଁଟା ଡେଥ୍ ଭ୍ୟାକେନ୍ସି ଥିଲା, ଡେଥ୍ ଭ୍ୟାକେନ୍ସି ଆମର 400 ଥିଲା, ସେଥିରୁ ସେମାନେ ସବୁ ସାଙ୍କସନ୍ ଦେଲେ ନାହିଁ, ମାତ୍ର 200 ଲୋକଙ୍କର ସାଙ୍କସନ୍ ଦେଲେ, ଆଉ 200 ଲୋକଙ୍କର ଏପର୍ଯ୍ୟନ୍ତ ବି ଦେଇନାହାନ୍ତି।
ଏଇଟା କ'ଣ ସରକାର ପଇସା ଦେଇଥିଲେ ନା ଆପଣ ହାତରୁ ଦେଲେ?
ନା, ସରକାର ପଇସା ଦେଇଥିଲେ, ସରକାର ପଇସା ଦେଇଥିଲେ ଏବଂ ଟାର୍ଗେଟ୍ ଯେଉଁଟା ବିଜୁ ଜନତା ଦଳ ସରକାର ସମୟରେ ଯେଉଁ ଟାର୍ଗେଟ୍ ଦିଆହେଇଥିଲା, ସେଇଥିରେ ଯେତିକି ଡେଥ୍ ଭ୍ୟାକେନ୍ସି ଥିଲା, ସେଇ ଡେଥ୍ ଭ୍ୟାକେନ୍ସି ଭିତରୁ 200 ଫିଲ୍ଅପ୍ କରେ, ଆଉ 200 ଦେଲେନି।
ଯେ ବୁଢ଼ା ବୁଢ଼ୀ ତାହେଲେ କ'ଣ କହିଲେ ଯେ ସରକାର ପରିବର୍ତ୍ତନ କରିଦେବେ?
ବୁଢ଼ାବୁଢ଼ୀ କହୁଛନ୍ତି, ଯେଉଁ ଗାଳି ଦେଉଛନ୍ତି ଆପଣ ବୁଢ଼ାବୁଢ଼ୀଙ୍କୁ ପଚାରୁନାହାନ୍ତି, ଯେଉଁ ଭାଷା କହୁଛନ୍ତି ଆପଣମାନେ ଶୁଣୁନାହାନ୍ତି, ଆପଣମାନେ ବା ରେକର୍ଡ଼ିଂ କରି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ବୁଢ଼ାବୁଢ଼ୀମାନେ କି ପ୍ରକାର ଭାଷା କହୁଛନ୍ତି। ହଁ, ଅଧିକ ସୁରକ୍ଷିତ ବୋଲି ମହିଳା ନିର୍ଯାତନାରେ ସାରା ଭାରତ ବର୍ଷରେ ଓଡ଼ିଶା 1 ନମ୍ବର ହେଇଛି। ତାପରେ ବି କହୁଛନ୍ତି ମହିଳା ସୁରକ୍ଷିତ। କ'ଣ ହେଲେ ଆଉ କେତେ ନମ୍ବରକୁ ଗଲେ ସେ ଆଉ କହିବେ ମହିଳା ସୁରକ୍ଷିତ ବୋଲି?
ଆପଣ କ'ଣ ନନାଙ୍କ କଥାକୁ ଅସ୍ୱୀକାର କରିବେ?
ହଁ,
ନନାଙ୍କ କଥାକୁ ଅସ୍ୱୀକାର କରିବେ?
ମୁଁ କାହା କଥାକୁ ନା, ଓଡ଼ିଶାର ରିପୋର୍ଟ ଅନୁସାରେ, କ୍ରାଇମ୍ ରିପୋର୍ଟ ଅନୁସାରେ ଓଡ଼ିଶା ହେଉଛି ନାରୀ ନିର୍ଯାତନାର 1 ନମ୍ବର, ଭାରତବର୍ଷର ପ୍ରଥମ ସ୍ଥାନ ଅଧିକାର କରିଛି। ଯାହା ହଉ, ଇଏ ଗୋଟେ ପରିବର୍ତ୍ତନ ସରକାରଙ୍କର, ଇଏ ଗୋଟେ ବାହାଦୁରୀ, ଇଏ ଗୋଟେ ଧାରା, ଇଏ ଗୋଟେ ବିକାଶର ଧାରା।
ବିକାଶ ଧାରା ଭିତରେ ମହିଳାମାନଙ୍କ ଉପରେ ହେଇଥିବା ଅତ୍ୟାଚାରରେ ଓଡ଼ିଶା ହେଉଛି ଏକ ନମ୍ବର।
ଆଚ୍ଛା, ପ୍ରତାପ ଷଡ଼ଙ୍ଗୀ କହିଲେ କି ଯୋଉଠି ଦୁର୍ନୀତି, ଯଦି ଘରେ ବି ଦୁର୍ନୀତି ହଉଛି, ତାକୁ ବି ଗୋଡେଇକି ବାଡ଼ାଅ, ଜମା ଛାଡ଼ନି କାହାକୁ।
କେହି ଜଣଙ୍କୁ ସେ ବାଡ଼େଇଲେଣି? ସେ ନିଜେ କେଇ ଜଣଙ୍କୁ ବାଡ଼େଇଲେଣି? ସେ ତ କାହାରିକି ବାଡ଼େଇ ନାହାନ୍ତି।
ମ୍ୟାଡ଼ାମ, ବାଚସ୍ପତିଙ୍କୁ ଆପଣଙ୍କ ଚିଠିର କମା ଫୁଲଷ୍ଟପ୍ ଦିଶିଲା, କିନ୍ତୁ ସେ ଯୋଉ ବହି ଗୁଡ଼ାକର ଦିଶିଲାନି କିଛି, ସେ ମତାମତ ଦଉନାହାନ୍ତି।
ଆପଣ ଟିକେ ପଚାରୁନାହାନ୍ତି ଯାଇକି। ଆଉ ସେ ବା ଆପଣ ଦେଖିଲେ ନା କି ବିକାଶର ଧାରା ଏମିତି କଲେ, ଓଡ଼ିଶା ଆସେମ୍ବଲି ପରିବର୍ତ୍ତେ ଆଣିକି କର୍ଣ୍ଣାଟକ ବିଧାନସଭାକୁ ବସେଇଦେଲେ। ଇଏ ବିକାଶର ଧାରା। ବିକାଶର ଧାରା ହେଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ 2000 ଭୁଲ, ଇଏ ହେଉଛି ବିକାଶର ଧାରା। ବିକାଶର ଧାରା ହେଉଛି ବୁଢ଼ାବୁଢ଼ୀମାନଙ୍କର ଭତ୍ତା ବନ୍ଦ କଲେ, ଇଏ ହେଉଛି ବିକାଶର ଧାରା। ଏଇସବୁ ବିକାଶର ଧାରା ସେ ବୁହାଉଛନ୍ତି।
ଓଡ଼ିଆ ଅସ୍ମିତା ବି କହିହେବ ସାର୍।
ଓଡ଼ିଆ ଅସ୍ମିତା ନାଁରେ ସେମାନେ ଲେଖିଛନ୍ତି, ଓଡ଼ିଆ ଅସ୍ମିତାରେ ଚିହ୍ନଉଛନ୍ତି, କର୍ଣ୍ଣାଟକ ବିଧାନସଭାକୁ ଚିହ୍ନଉଛନ୍ତି ଓଡ଼ିଶା ବିଧାନସଭା ବୋଲି। ଇଏ ଓଡ଼ିଆ ଅସ୍ମିତା ନୁହଁ। କାହିଁ ଇଂଲିଶ ମିଡ଼ିୟମରେ ଯେତେ ବହି ପ୍ରିଣ୍ଟ ହେଇଛି, କେଉଁଠି ତ ଗୋଟେ ଭୁଲ ହେଉନାହିଁ। ଆପଣ ଜାଭିୟର ସ୍କୁଲ ଦେଖନ୍ତୁ, ସେଣ୍ଟ୍ରାଲ ସ୍କୁଲ ଦେଖନ୍ତୁ, DAV school ଦେଖନ୍ତୁ, ତାଙ୍କର ତ କୌଣସି ଗୋଟେ ବହି ଭୁଲ ହେଉନାହିଁ।
ବହି ଭୁଲ ହବାର
ମାଇନର ମିଷ୍ଟେକ୍,
ଓଡ଼ିଆ
କାରଣ କ'ଣ?
ମାଇନର ମିଷ୍ଟେକ୍,
କାରଣ ଆପଣ ଟିକେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁନାହାନ୍ତି କ'ଣ କାରଣ? ଆଙ୍କର ବା ତାକତ ନାହିଁ କିଛି, ଆଙ୍କର ତାକତ ନାହିଁ କିଛି କହିବେ। ବହି ପ୍ରିଣ୍ଟ ଅନ୍ୟ ରାଜ୍ୟରେ ହେଇଥିବ, ଅନ୍ୟ ଲୋକ କରିଥିବେ, ଓଡ଼ିଆ ଲୋକ ସେଥିରେ ସମ୍ପୃକ୍ତ ନଥିବେ। ଓଡ଼ିଆ ଲୋକ ଯଦି ଓଡ଼ିଆ ସାର୍ ମାନେ ସେଥିରେ ସମ୍ପୃକ୍ତ ଥାଆନ୍ତେ, ତାହେଲେ ଏତେ ଭୁଲ ହେଇନଥାନ୍ତା। ସେ ବାହାରେ ନେଇକି ପ୍ରିଣ୍ଟ କରିକି ଆଣିଛନ୍ତି, ଯାହା ମନ ଯୋଉଠି ହେଇଛି ସେ ଦେଇ ଦେଇଛନ୍ତି। କୋଣାର୍କ ମନ୍ଦିର ଏଗନେଷ୍ଟରେ ଆଉ ଗୋଟେ ମନ୍ଦିର ଦେଇ ଦେଇଛନ୍ତି।
ମାଇନର
ବିଧାନସଭା ବିଧାନ ସେଟା ମାଇନର, ସେଟା ମାଇନର।
କହୁଛନ୍ତି ବା
ଓ ଓଡ଼ିଶା ବିଧାନସଭା ଛବିକୁ ବାହାର କରିଦେଇକି କର୍ଣ୍ଣାଟକ ବିଧାନସଭାକୁ ଦେବା, ସେଟା ବି ମାଇନର। ତାଙ୍କର କୋଉଟା ମେଜର କହିଲେ ଟିକେ? ଏଇଟା ଆମର ମେଜର।
ବହି ମିଳିନଥାନ୍ତା ବିଲକୁଲ,
ବହି ମିଳିନଥାନ୍ତା।
ସେଇଟା ମେଜର ହେଇଥାନ୍ତା ବୋଧେ।
ଓହୋ, ବହି ଜମା ମିଳିନଥାନ୍ତା। ସେ ଯୋଉ ବହି ମିଳିଲା, ଏ ଛୁଆ ଗୁଡ଼ାଙ୍କୁ ମୂର୍ଖ କରିବେ, ଭୁଲ କଥା ପାଠ ପଢ଼େଇବେ।
ନା ନା ସାର୍, ବହି
ଇଏ ହେଉଛି ଓଡ଼ିଆ ଅସ୍ମିତା। ପ୍ରଥମରୁ ଅଷ୍ଟମ ଯାଏ ସବୁ ଓଡ଼ିଆ ଭୁଲ, ଇଏ ହେଉଛି ଓଡ଼ିଆ ଅସ୍ମିତା।
ସଂଶୋଧନ କରିବେ,
ଶିକ୍ଷକମାନେ ପରା ସଂଶୋଧନ କରିବେ ବୋଲି ଅର୍ଡର ପଳେଇ ଆଇଛି।
ଓ ଶିକ୍ଷକମାନେ ସଂଶୋଧନ କାହିଁକି? ଯାହାଙ୍କୁ ପ୍ରିଣ୍ଟ କରିବାକୁ ଦେଇଥିଲେ, କାହାକୁ ପ୍ରିଣ୍ଟ କରିବାକୁ ଦେଇଥିଲେ? ସାମ୍ବାଦିକ ଭାଇମାନେ ଖୋଳଉନାହାନ୍ତି, ବାହାରିବ। କାହାକୁ ପ୍ରିଣ୍ଟ କରିବାକୁ ଦେଇଥିଲେ?
ମୁଖ୍ୟମନ୍ତ୍ରୀ ବା ସାମ୍ବାଦିକଙ୍କୁ ଆଉ ଡାକୁନାହାନ୍ତି, ସମ୍ବାଦ ସଂସ୍କୃତ ଇଏ କରିକି କେବଳ ଇନଷ୍ଟା ଇନଫ୍ଲୁଏନ୍ସରଙ୍କୁ ଡାକିକି କହୁଛନ୍ତି।
କାହିଁ ସାମ୍ବାଦିକମାନେ ଠିକ କଥା ଯେତେବେଳେ ପ୍ରଚାର କରୁଛନ୍ତି, ସାମ୍ବାଦିକମାନଙ୍କୁ ଏତେ ଭୟ କାହିଁକି? ସାମ୍ବାଦିକମାନେ ତ ଠିକ କଥା ପ୍ରଚାର କରିବେ, ଯୋଉଟା ଠିକ ସେଇଟା ଦେଖେଇବେ। ଡାକୁନାହାନ୍ତି କାହିଁ? କ'ଣ ପାଇଁ ଡରୁଛନ୍ତି?
ଇନଫ୍ଲୁଏନ୍ସର ମାନଙ୍କୁ ସେମାନେ ଡାକୁଛନ୍ତି ଏଥର।
ହଁ, କହିଲେଣି ଦରମା ଦେଇକି ରଖିବେ।
ଦରମା ଦେଇକି ରଖେ ତାଙ୍କର ଯିଏ ପ୍ରଚାର କରିବ ଓ ତାଙ୍କର ଯିଏ ଭୁଲ ହଉ କି ଠିକ ହଉ, ଭୁଲଟାକୁ ଯିଏ ଠିକ ବୋଲି ପ୍ରଚାର କରିବ ସେଇଆଙ୍କୁ ରଖିବେ। ଯିଏ ଠିକ କି ଠିକ କଥା କହିବେ ତାଙ୍କୁ ରଖିବେ ନାହିଁ। ଆଉ ଗଣତନ୍ତ୍ର ବଢ଼ିଆ ଗଣତନ୍ତ୍ର ଚାଲିଛି, ଆଉ ବଢ଼ିଆ ରାଜ୍ୟ ଶାସନ ଚାଲିଛି ଆଉ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।